ଯେଉଁ କାମରେ ଆପଣଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ, ଆପଣ ସେ କାମ ବିଲକୁଲ କରନ୍ତୁନି। ମୁଁ ଆଜିକାଲିକା ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବେ, ଯଦି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ମୁଁ ଚାହିଁବି ଯେ ମୋ ଛୁଆ ଗଭର୍ଣ୍ଣମେଣ୍ଟରେ ହିଁ କାମ କରୁ, ସେ କମ୍ପିଟେଟିଭ ଏକ୍ଜାମ ଦଉ ଗଭର୍ଣ୍ଣମେଣ୍ଟ। ନାଇଁ, ଯଦି ତାର ଇଚ୍ଛା ନାହିଁ, କାହିଁକିନା ଆପଣଙ୍କ ଆତ୍ମା ଆଉ ତା ଆତ୍ମା ବହୁତ ଫରକ ଅଛି। ତା ଆତ୍ମା ତା ପ୍ରିଭିୟସ୍ ବର୍ଥରେ ମେ ବି କିଛିଟା ୱିଶ୍ ତାର ଅନଫୁଲଫିଲ୍ଡ ଥିବ, ଯୋଉଥିପାଇଁ ସେ ମଣିଷ ଜନ୍ମ ପାଇଛି। ମଣିଷ ଜନ୍ମ ସେଇମାନେ ହିଁ ପାଆନ୍ତି ଯେଉଁମାନଙ୍କର କିଛିଟା ୱିଶ୍ ଅନଫୁଲଫିଲ୍ଡ ରହିଯାଇଥାଏ। ତ ସେ ସେଇ ଜିନିଷଟାକୁ ପୁରା କରିବାକୁ ଆସିଛି। ତ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର୍ସ ବୋଲିକି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଛୁଆଙ୍କୁ ବାଧ୍ୟ କରନ୍ତୁନି, ସେମାନେ ଛୁଆଙ୍କୁ ପଚାରନ୍ତୁ ଯେ ସିଏ କ'ଣ ଚାହୁଁଛି ତା ଲାଇଫରେ।
ଡିସ୍କସନ୍ କରନ୍ତୁ।
ଡିସ୍କସନ୍ କରନ୍ତୁ ଯେ ସିଏ କ'ଣ ଚାହୁଁଛି ତା ଲାଇଫରେ କରିବାକୁ। କାହିଁକିନା ଦେଖିବେ ଆପଣ, ଯଦି ସିଏ କହିବ ଯେ ଜଣଙ୍କର ଜଣେ IAS IPS ଅଛନ୍ତି କି ଦୁଇ ଜଣ IAS ଅଛନ୍ତି କି ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କ ଛୁଆ କହିବ ନାଇଁ, ମୋତେ ଇଚ୍ଛା ଅଛି ମୁଁ ଡିଜିଟାଲ ୱାର୍ଲଡରେ ଯିବି, ଆଜିକାଲି ଯେଉଁଟା ବହୁତ ଚାଲିଛି। ଆଉ ଜଣେ କହିବ ନାଇଁ, ମୋର ଇଚ୍ଛା ଅଛି ମୁଁ ଟିଚର ହେବି। ଆଉ ଜଣେ କହିବ ନାଇଁ, ମୋତେ ହଲିଉଡ଼ କି ବଲିଉଡ଼ରେ ଯିବାର ଅଛି। So let him go or let her go. ସିଏ ଯାଉ, ତା ଖୁସିରେ ସିଏ କାମ କରୁ। ଯଦି ସିଏ ସେଠି ସାଟିସ୍ଫାଏଡ୍ ହେଲା, ତାହେଲେ ତ ବହୁତ ଖୁସି। ଯଦି ସିଏ ଡିସାଟିସ୍ଫାଏଡ୍ ହେଲା, ଦେନ୍ ସିଏ ନିଜେ ହିଁ ରିଏଲାଇଜ୍ କରିବ ଯେ ନାଇଁ, ମୁଁ ନିଜ ଡିସିସନ୍ ନେଇଥିଲି, but it is not correct. ମୋ ଫାଦର ମଦର ଯାହା କହୁଥିଲେ, better I should go back to him. କାରଣ ମୋ ଫାଦର ମଦର ମୋତେ ସେତେବେଳେ ସପୋର୍ଟ କରିଥିଲେ ଯେ ହଁ, ତୁ ଯା, ତୋତେ ଯାହା ଇଚ୍ଛା ହେଉଛି। କିନ୍ତୁ ଆପଣ ଯଦି ତାକୁ ଅବଜେକ୍ଟ କରିବେ ନା, ଆଉ ଆପଣ ତାକୁ ଯେତେ ପ୍ରିପାରେସନ୍ କରାନ୍ତୁ ନିଜ ଫିଲ୍ଡରେ ଯିବା ପାଇଁ, ତାର ମନ ହିଁ ନାହିଁ, ତ ସେ ତାକୁ ମାନେ କ୍ଲିକ୍ କରି ହିଁ ପାରିବନି। ଆଉ ସେକେଣ୍ଡ ଥିଙ୍ଗ, ହଁ, ବହୁତ ଗୁଡ଼ା ଲାଇନ୍ ଅଛି, ଯେମିତି ମୁଁ କହିବି ମିଡ଼ିଆ ଲାଇନ୍ ହଉ କି ଆପଣଙ୍କର ବଲିଉଡ଼ ଲାଇନ୍ସ ହଉ, these are not ମାନେ ଭେରି କ୍ଲିନ୍ ଲାଇନ୍। ତ ମା ବାପାଙ୍କ ଭାବୁଥିବେ ଆମେ କେମିତି ଜାଣିକି ଆମ ପୁଅକୁ କି ଆମ ଝିଅକୁ ଆମେ ଇଏରେ ପକେଇଦେବୁ। ତ ଆପଣ ଗାଇଡ଼ କରନ୍ତୁ, ଆପଣ ଗାଇଡ଼ କରନ୍ତୁ, ତା ପାଖରେ ପାଖରେ ରୁହନ୍ତୁ, ବଟ୍ ତାକୁ ନିରାଶ କରନ୍ତୁନି, ଅବଜେକ୍ଟ କରନ୍ତୁନି ତାକୁ, ତାକୁ ହେଲ୍ପ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ସୋ that ସିଏ ଆପଣଙ୍କୁ ବି ସେତିକି ରେସ୍ପେକ୍ଟ ଦେବ ଯୋଉଟା ଆପଣ ଡିଜର୍ଭ କରନ୍ତି।